ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 258 ଏବଂ 258ତମ ନ୍ୟୁଜ୍ ଅପଡ଼େଟ୍। ଆପଣଙ୍କୁ ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଆପଣ ଜାଣିପାରିବେ। ନିଶ୍ଚିତ ଭାବରେ ଆପଣଙ୍କୁ ଏଜୁକେସନ୍ ସେକ୍ଟରରେ ଅପଡ଼େଟ୍ ମିଳିପାରିବ। ଭିଡ଼ିଓକୁ ଆଗକୁ ବଢ଼ାଇବା, କିନ୍ତୁ ତାପରେ ଗୋଟେ କଥା କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏଇ ଚ୍ୟାନେଲରେ ନିଶ୍ଚିତ ଭାବେ ସବୁକିଛି ଏଜୁକେସନ୍ ରିଲେଟେଡ୍ ତଥ୍ୟ ପାଇପାରିବେ। ଆଣ୍ଡ ଯଦି ଆପଣ ଆମକୁ ଆଗରୁ ଜାଣିଛନ୍ତି, ଚ୍ୟାନେଲକୁ ଆଗରୁ ଜାଣିଛନ୍ତି, ନିଶ୍ଚିତ ଭାବେ ଗୋଟେ ଲାଇକ୍ଟେ କରିନେବେ, ଯାହାଫଳରେ ଆମକୁ ମୋଟିଭେସନ୍ ମିଳିପାରିବ ଆପଣଙ୍କୁ ଆହୁରି ଆହୁରି ଅଧିକ ଏଜୁକେସନାଲ୍ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ଦେଖନ୍ତୁ, ଫାର୍ଷ୍ଟ ଅପଡ଼େଟ୍ ରହିଛି ଆଜି ଶିକ୍ଷାମନ୍ତ୍ରୀ କହିଛନ୍ତି ଯେ ଅଭିଭାବକମାନଙ୍କର ଯଦି ଫିସ୍ ଦେଇପାରିବାର କ୍ଷମତା ନାହିଁ, ତାହେଲେ ସେମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ାନ୍ତୁ, କିନ୍ତୁ କୌଣସି ଆପଣଙ୍କର ଯେଉଁ ପଇସା ଛାଡ଼ କଥା କିଛି ସେଇଟା ଛଡ଼ାଯିବ ନାହିଁ। ଏଇଟା ହରିୟାଣାର ଘଟଣା ରହିଛି। ଓକେ, ମୁଁ ଆପଣ ଦେଖିଲି ହରିୟାଣାର, ଏଇଟା ହେଲା ହିନ୍ଦୀ ଆର୍ଟିକଲ ମୁଁ ଆପଣ ଦେଖାଉଥିଲି, ତାର ଇଂଲିଶ ଆର୍ଟିକଲ ଆପଣ ଦେଖନ୍ତୁ। ହରିୟାଣାରେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପ୍ରାଇଭେଟ୍ ସ୍କୁଲକୁ ଆପଣଙ୍କର ଯେଉଁ ଦରମା ଦେଇପାରିବାର କ୍ଷମତା ନାହିଁ, ତାହେଲେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ାନ୍ତୁ ଏବଂ ଆପଣଙ୍କର ସେମାନେ ସିଫ୍ଟ କରିନିଅନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲକୁ, କିନ୍ତୁ ଆପଣଙ୍କର କୌଣସି ପଇସା ଛାଡ଼ କରାଯିବାର ହେଇପାରିବ ନାହିଁ, ପଇସା ଛାଡ଼ କରାଯାଇପାରିବ ନାହିଁ। ଏବଂ ଓଡ଼ିଶାରେ ଏହା ହାଇକୋର୍ଟରେ ପେଣ୍ଡିଂ ଅଛି। ସରକାର ମଧ୍ୟ ଏଇ ଜିନିଷକୁ ରିପିଟ୍ କରିସାରିଛନ୍ତି ଓଡ଼ିଶାରେ ଯେ ଆପଣଙ୍କର ପ୍ରାଇଭେଟ୍ ସ୍କୁଲ ଯେହେତୁ ସେମାନେ ଅନଲାଇନ୍ କ୍ଲାସ୍ କରୁଛନ୍ତି, ତେଣୁ ସେମାନେ ଫି ନେବେ, ଫି ଛାଡ଼ କରାଯାଇପାରିବ ନାହିଁ। ଯଦି ସେମାନେ ପଢ଼ାଇବାରେ ଅସମର୍ଥ, ତାହେଲେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ାନ୍ତୁ, ମାଗଣାରେ ଶିକ୍ଷା ଦିଆଯାଉଛି। ଏବଂ ଆପଣଙ୍କର କେନ୍ଦ୍ର ମାନବ ବିକାଶ ସମ୍ବଳ ମନ୍ତ୍ରୀ ରମେଶ ପୋଖରିଆଲ ମଧ୍ୟ ସେହି ସୂଚନା ଦେଇସାରିଛନ୍ତି। ଓକେ, ତ ନେକ୍ସଟ ଅପଡେଟ୍ ରହିଛି ଆପଣ ନବୋଦୟ, ଆପଣଙ୍କର ଯଦି ଆପଣ ୱେବସାଇଟ୍କୁ ଯିବେ, ନବୋଦୟ ବିଦ୍ୟାଳୟ ସମିତି ୱେବସାଇଟ୍କୁ ଯିବେ, ଆପଣ ଦେଖିବାକୁ ପାଇବେ ଆପଣଙ୍କୁ ଏଇ ଲିଙ୍କଟି ଶୋ କରିବ। ଏଠି କୁହାଯାଉଛି, "The result of Jawahar Navodaya Vidyalaya session 2020 class", ଷଷ୍ଠ କ୍ଲାସ୍ର ଆପଣ ସମର ଭ୍ୟାକେସନରେ ଆପଣ ଯାହା କଣ୍ଡକ୍ଟ ହେଇଥିଲା 11/1/2020ରେ, ଏବଂ ଲ୍ୟାଟରାଲ ଏଣ୍ଟ୍ରି ପାଇଁ ବି ଆପଣଙ୍କର ନବମ ଶ୍ରେଣୀ ପାଇଁ କଣ୍ଡକ୍ଟ ହେଇଥିଲା 8/2/2020ରେ। ତାର ରେଜଲ୍ଟ ଆପଣଙ୍କର ପ୍ରକାଶ ପାଇବ ବହୁତ ଶୀଘ୍ର ଏବଂ ଆପଣଙ୍କର ଦେଖନ୍ତୁ, ପବ୍ଲିଶ ଭେରି ସୁନ୍ ବୋଲି ଲେଖା ହେଇଛି। ତ ଆପଣଙ୍କର ଦେଖନ୍ତୁ, କ୍ଲାସ୍ ଷଷ୍ଠ ପାଇଁ ଜବାହର ନବୋଦୟ ବିଦ୍ୟାଳୟ selection test 2020, ଏଇଟା ଆପଣଙ୍କର ସିଡ୍ୟୁଲ୍ କରାହେଇଛି ଆପଣଙ୍କର 11 ଏପ୍ରିଲ 2020କୁ ଏବଂ ଯାହା ବି ପୋଷ୍ଟପୋନ୍ କରାଯିବ। କିନ୍ତୁ ଆମର ଫାଷ୍ଟ ଜିନିଷ ଏହା ଜାଣିବାର ଥିଲା ଯେ ଆପଣଙ୍କର ରେଜଲ୍ଟ ଜବାହର ନବୋଦୟ ବିଦ୍ୟାଳୟର ସିଲେକ୍ସନ୍ ଟେଷ୍ଟର ଯେଉଁ ଆପଣଙ୍କର ହେଇଥିଲା, ସେଇଟା ଆପଣଙ୍କର ବହୁତ ଶୀଘ୍ର ପ୍ରକାଶ ପାଇବାକୁ ଯାଉଛି ରେଜଲ୍ଟ। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ, ଅଧ୍ୟାପକ କର୍ମଚାରୀମାନଙ୍କ ବିରୋଧ। କାହିଁକିନା ଆପଣ ଜାଣିଛନ୍ତି, ଆଜିର ଦିନଠୁ ତାଙ୍କର କଲେଜ ଖୋଲିଯାଇଛି ଏବଂ ଜୁଲାଇ 31 ପରେ ସେମାନେ ଖୋଲିବାକୁ ଦାବି କରୁଛନ୍ତି ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଭେଟି ଅଭିଯୋଗ କ୍ରିୟାନୁଷ୍ଠାନ କମିଟି କରିଛି ଏବଂ 30% କର୍ମଚାରୀ ନେଇକି କଲେଜ ଖୋଲାଯାଉ, ଯୋଜନା କରାଯାଉ ବୋଲି ସେମାନେ ଦାବି ରଖିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଏ ରିଗାର୍ଡ଼ିଂ ସେମାନେ ସ୍ମାରକପତ୍ର ଦେଇଛନ୍ତି। ଓକେ, ତ ଆପଣ ନେକ୍ସଟ ଦେଖନ୍ତୁ, ଏଇ ନିଶ୍ଚିତ ଭାବରେ ଆପଣଙ୍କର ଏଇ ଜିନିଷ ରହିଛି, ୟାକୁ ପିଇଟି କମ୍ପ୍ୟୁଟର ଅପରେଟର ନିଯୁକ୍ତି ଦେଇ ଦୁର୍ନୀତି ଅଭିଯୋଗ ହୋଇଛି। ନବରଙ୍ଗପୁର ଜିଲ୍ଲାର ଘଟଣା ରହିଛି, ଆପଣ ଦେଖିପାରୁଥିବେ। ନବରଙ୍ଗପୁର ଜିଲ୍ଲାରେ ସମଗ୍ର ଶିକ୍ଷା ପ୍ରକଳ୍ପ କାର୍ଯ୍ୟାଳୟରେ ବିଭିନ୍ନ ବର୍ଗର ନିଯୁକ୍ତି କ୍ଷେତ୍ରରେ ଦୁର୍ନୀତି ହୋଇଥିବା ଅଭିଯୋଗ କରି ନବରଙ୍ଗପୁର ଜିଲ୍ଲା ମୂଳ ନିବାସୀ ବିକାଶ ପରିଷଦର ଅଧ୍ୟକ୍ଷ ଚନ୍ଦ୍ରଧ୍ୱଜ ମାଝୀ 5ଟି ସଚିବଙ୍କୁ 15 ତାରିଖରେ ଚିଠି ନମ୍ବର 4/2021ରେ ମାଧ୍ୟମରେ ଜଣାଇଛନ୍ତି। ଦାୟିତ୍ୱରେ ଥିବା ଅଧିକାରୀ ଏବଂ କିରାଣୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପରିଷଦ ପକ୍ଷରୁ ଏଥିରେ ଦାବି କରାଯାଇଛି। 10ଟି ବ୍ଲକରେ କମ୍ପ୍ୟୁଟର ଅପରେଟର ନିଯୁକ୍ତି କ୍ଷେତ୍ରରେ 15-16 ଆର୍ଥିକ ବର୍ଷରୁ ବିଜ୍ଞପ୍ତି ହୋଇନାହିଁ, ବିନା ବିଜ୍ଞପ୍ତିରେ ନିଯୁକ୍ତି ହୋଇଛି। ସରକାର ଗାଇଡ଼ଲାଇନ୍ ଅନୁସାରେ ପ୍ରତିବର୍ଷ ବିଜ୍ଞପ୍ତି ପ୍ରକାଶ କରାଯାଇ ନିଯୁକ୍ତି କରାଯିବା କଥା, ତାହା ହୋଇନାହିଁ। ଏହାର ଆପଣଙ୍କର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଦାବି କରିଛନ୍ତି। ଚିଠିରେ ଜନସୂଚନା ଅଧିକାରୀ ଆଇନ ମାଧ୍ୟମରେ ପାଇଥିବା ରିପୋର୍ଟ ସଂଲଗ୍ନ କରାଯାଇଛି। ସେଭଳି ସମଗ୍ର ଶିକ୍ଷା ବିଭାଗ ପକ୍ଷରୁ 2013, 14, 16, 17 ତାରିଖରେ ନିଯୁକ୍ତି, 17ରେ ନିଯୁକ୍ତି ପାଇଥିବା ପିଇଟି ଖେଳ ଶିକ୍ଷକ ମଧ୍ୟରୁ ଅଧିକାଂଶ ଯୋଗ୍ୟତା ନଥାଇ ସେମାନଙ୍କୁ ନିଯୁକ୍ତି ଦିଆଯାଇଛି। ସେମାନେ କେଉଁ ଯୋଗ୍ୟତା ଭିତ୍ତିରେ ନିଯୁକ୍ତି ଦିଆଯାଇଛି, ତାର ଅନୁସନ୍ଧାନ କରାଯିବ ବୋଲି ଜଣାଇଛନ୍ତି। ନିଶ୍ଚିତ ଭାବରେ ନିଯୁକ୍ତିରେ ବର୍ତ୍ତମାନ ଜାଲିଆତି, ନିଯୁକ୍ତିରେ ଆପଣଙ୍କର ହେରଫେର ଆଦୌ ଗ୍ରହଣୀୟ ନୁହେଁ, କାହିଁକିନା ବହୁତ ମେଧାବୀ ପିଲା ରହୁଛନ୍ତି ଯାହାଙ୍କୁ ନିଯୁକ୍ତି ମିଳୁନାହିଁ। ଦିମୁଠା ସେମାନଙ୍କର ଯେଉଁ ରହିଛି ନିଜର ଯେଉଁ ବୃତ୍ତି, ଆପଣଙ୍କର ଯେଉଁ ସେମାନେ ତାଲିମ ପାଇଛନ୍ତି, ତାକୁ ଉପଯୋଗ କରିବା ପାଇଁ ସେମାନେ ଗ୍ରାଉଣ୍ଡ ପାଉନାହାନ୍ତି। ତେଣୁ ବର୍ତ୍ତମାନ ଏଇସବୁ ଫେକ୍ ଜିନିଷକୁ, ଫେକ୍ ଶିକ୍ଷକଙ୍କୁ ନିଯୁକ୍ତି ଦେବାର ବିରତ ରହନ୍ତୁ, ଯେଉଁ ରହିଛନ୍ତି ଆପଣଙ୍କର ଶିକ୍ଷା ଅଧିକାରୀ ହୁଅନ୍ତୁ, କୌଣସି ବିଭାଗୀୟ ଅଧିକାରୀ ହୁଅନ୍ତୁ। ନେକ୍ସଟ ଦେଖନ୍ତୁ, ଶାରୀରିକ ଶିକ୍ଷା ଏବଂ ଶିକ୍ଷକ ବିକାଶକୁ ଗୁରୁତ୍ୱ ଦିଆଯିବ।
ତ କୋଭିଡ-19 ସମୟରେ ଶାରୀରିକ ଶିକ୍ଷା ଯୋଗର ପ୍ରଭାବ ୱେବିନାର ପ୍ରକାଶ ପାଇଛି, ଆପଣ ଦେଖିପାରୁଥିବେ। କାହିଁକିନା ସେମାନେ ସମସ୍ତେ ବର୍ତ୍ତମାନ ଯେଉଁ ରହିଛି କ୍ୱାରେଣ୍ଟାଇନ୍ ସେଣ୍ଟର ରହିଛନ୍ତି, ଆପଣ ଯୋଗ ଶିଖେଇଛନ୍ତି, ଡ୍ରିଲ୍ କରାଇଛନ୍ତି। ତେଣୁ ସେମାନଙ୍କର ଯେଉଁ ରହିଛି ଗୁରୁତ୍ୱ ଦିଆଯିବ ଏବଂ ବିକାଶକୁ ଗୁରୁତ୍ୱ ଦିଆଯିବ ବୋଲି କୁହାଯାଇଛି। ଶିକ୍ଷକଙ୍କ ବିକାଶକୁ ଗୁରୁତ୍ୱ ଦିଆଯିବ ଏବଂ କ୍ରୀଡ଼ା ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତ ବେହେରା ଏଭଳି ସୂଚନା ଦେଇଛନ୍ତି। ନିଶ୍ଚିତ ଭାବରେ ଏଇ କୋଭିଡ-19 ସରିଲା ପରେ ହୁଏତ କିଛି ଆପଣଙ୍କ ପାଇଁ ଷ୍ଟେପ୍ ନିଆଯାଇପାରେ। ନେକ୍ସଟ ଦେଖନ୍ତୁ, କେରଳ ସରକାରଙ୍କର ସଫଳ କୋଭିଡ ରଣନୀତି, 13 ଲକ୍ଷ ଛାତ୍ରଛାତ୍ରୀ ସୁରକ୍ଷିତ ପରୀକ୍ଷା ଦେଇଛନ୍ତି। କରୋନା ଭାଇରସ ସଂକ୍ରମଣ ଭୟ ସତ୍ତ୍ୱେ କେରଳର ଦ୍ୱାଦଶ, ଦଶମ ଶ୍ରେଣୀର 13 ଲକ୍ଷ ଛାତ୍ରଛାତ୍ରୀ ସଫଳତାର ସହିତ ପରୀକ୍ଷା ଦେଇଛନ୍ତି ବୋଲି ଅର୍ଥମନ୍ତ୍ରୀ ଥୋମାସ ଇସାକ ସୂଚନା ଦେଇଛନ୍ତି। ପରୀକ୍ଷା ଦେଇଥିବା କୌଣସି ଛାତ୍ରଛାତ୍ରୀ ଶରୀରରେ କୋଭିଡ-19 ପଜିଟିଭ୍ ଜଣାପଡ଼ିନଥିଲା। ପରୀକ୍ଷା ହଲ୍ ଗୁଡ଼ିକ ଉପଯୁକ୍ତ ସାନିଟାଇଜ୍ କରିବା ସହିତ ଛାତ୍ରଛାତ୍ରୀମାନଙ୍କୁ ମାସ୍କ ବଣ୍ଟନ କରାଯାଇଥିଲା। ଉପଯୁକ୍ତ ସାମାଜିକ ଦୂରତା ରକ୍ଷା କରାଯାଇ ପରୀକ୍ଷା ଅନୁଷ୍ଠିତ ହୋଇଛି ବୋଲି ଅର୍ଥମନ୍ତ୍ରୀ ପ୍ରକାଶ କରିଛନ୍ତି। ସମସ୍ତ ଛାତ୍ରଛାତ୍ରୀମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯାଇ ପରୀକ୍ଷା ହଲ୍ ମଧ୍ୟରୁ ଛଡ଼ାଯାଇଥିଲା। ନିଶ୍ଚିତ ଭାବରେ ଆପଣଙ୍କର ଏଇ ଯେଉଁ ପରିଚାଳନା କରାଯାଇଛି ପରୀକ୍ଷା, ତାପରେ ଏଇ ଯେଉଁ ଥିରୁଅନନ୍ତପୁରମ କେରଳରେ ଏଇ ଜିନିଷ କରାଯାଇଛି, ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖାଯିବ ଏବଂ ଦେଶର ଅନ୍ୟ ଜିଲ୍ଲା ରାଜ୍ୟମାନଙ୍କରେ ଏଇ ଜିନିଷ କରାଯାଇପାରେ ଏବଂ ପରୀକ୍ଷାକୁ ଏଭଳି ଆପଣଙ୍କର କ'ଣ କରାଯାଇପାରେ ଆମେ ଦେଖିବା। କିନ୍ତୁ ହୁଏତ ଆପଣଙ୍କର ଜୁଲାଇ ବି କନଫର୍ମ ହେଇସାରିଛି, ଜୁଲାଇ 5ରେ ଆପଣଙ୍କର ପରୀକ୍ଷା ହେବାକୁ ଯାଉଛି, ସିଟେଟ୍ ପରୀକ୍ଷା। ଜୁଲାଇ 5ରେ ଆପଣଙ୍କର ସିଟେଟ୍ ଏକ୍ଜାମ୍ ହେବାକୁ ଯାଉଛି। ତେଣୁ ନିଶ୍ଚିତ ଭାବେ ଆପଣ ଏନସିଓର କରନ୍ତୁ, ଆପଣ ଏ ପରୀକ୍ଷା ଦେବେ ଏବଂ ଆପଣଙ୍କର ପ୍ରିପାରେସନ୍ ବି ଜୋରଦାର କରନ୍ତୁ। ତ ନେକ୍ସଟ ଆପଣ ଦେଖନ୍ତୁ, ପ୍ୟାରେଣ୍ଟସ୍ ଡିମାଣ୍ଡ କରୁଛନ୍ତି ଯେ ଅନଲାଇନ୍ କ୍ଲାସ୍କୁ ବନ୍ଦ କରାଯାଉ। ନର୍ସରୀରୁ ପଞ୍ଚମ ଯାକେ ଅନଲାଇନ୍ କ୍ଲାସ୍କୁ ବନ୍ଦ କରାଯାଉ ବୋଲି ଡିମାଣ୍ଡ କରୁଛନ୍ତି। ଏହା ପ୍ରକାଶ ପାଇଛି, ଆପଣ ଦେଖିପାରୁଥିବେ। ଏଇଟା କର୍ଣ୍ଣାଟକର ଘଟଣା ରହିଛି। ମହାରାଷ୍ଟ୍ର, କର୍ଣ୍ଣାଟକ ଏବଂ ଅଦର ଷ୍ଟେଟ୍, ସବୁ ଷ୍ଟେଟ୍ର ଘଟଣା ରହିଛି। ଦେଖନ୍ତୁ କ'ଣ କହୁଛନ୍ତି ସେମାନେ। କହୁଛନ୍ତି ମୋଷ୍ଟ ଅଫ୍ ବୋର୍ଡସ୍ ଆର୍, ସେମାନେ ଡିସାଇଡ୍ କରୁଛନ୍ତି ଯେ reduce syllabus 30%, okay, what is need for school. ତେଣୁ ଆପଣଙ୍କର ଯେଉଁ ଅନଲାଇନ୍ କ୍ଲାସ୍ କରାହେଉଛି, 100% ସିଲାବସ୍କୁ ନେଇ କରାହେଉଛି ଏବଂ ହ୍ୱାଟ୍ସଆପ୍ ଯେଉଁ କ୍ଲାସ୍ କରାହେଉଛି, କେବଳ କୋଶ୍ଚିନ୍ ସେୟାର କରାହେଉଛି, ତାର ଆନ୍ସର୍ ବି ସେୟାର କରାଯାଉଛି, କେଉଁଠି କେଉଁଠି ସେୟାର କରାଯାଉ ନାହିଁ। ଯାହା ବି ହେଉ, ଏଥିରେ ଗାର୍ଡ଼ିଆନ୍ ମାନେ ସନ୍ତୁଷ୍ଟ ନୁହନ୍ତି ଏବଂ ପ୍ରାଇଭେଟ୍ ସ୍କୁଲ ମାନେ ଏହାକୁ ଏଇ ଜିନିଷକୁ ବେସ୍ କରି, ହ୍ୱାଟ୍ସଆପ୍ରେ ଏଇ କୋଶ୍ଚିନ୍ ସେୟାର, ଆନ୍ସର୍ ସେୟାର, ଏହାକୁ ବେସ୍ କରି ପେମେଣ୍ଟ କଲେକ୍ସନ୍ ପାଇଁ ଲକ୍ଷ୍ୟ ରଖିଛନ୍ତି, ଯାହାକୁ ବେସ୍ କରି ପ୍ୟାରେଣ୍ଟସ୍ ମାନେ ସିଧାସଳଖ ମନା କରୁଛନ୍ତି ଆମର ଅନଲାଇନ୍ କ୍ଲାସ୍ ଆବଶ୍ୟକ ନାହିଁ। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ଶିକ୍ଷକଙ୍କ ପରଫର୍ମାନ୍ସ ରିପୋର୍ଟ ମାଗିଲା ଗଣଶିକ୍ଷା ବିଭାଗ। ଆପଣ ଦେଖିପାରୁଥିବେ 16/6ର ଘଟଣା ରହିଛି ଏଇଟା, 16/6। ତ ସେପ୍ଟେମ୍ବର ସୁଦ୍ଧା ପ୍ରଦାନ କରିବାକୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଶିକ୍ଷକମାନଙ୍କ ପରଫର୍ମାନ୍ସ ରିପୋର୍ଟ। ଆପଣ ଜାଣିଛନ୍ତି, ଆପଣ ଯେତେବେଳେ ଏକ୍ଜାମ୍ ବି ଦେଇଥିଲେ, ଆପଣଙ୍କର MIL, English, ବିଭିନ୍ନ ସବଜେକ୍ଟ ୱାଇଜ୍ ଏକ୍ଜାମ୍ ଦେଇଥିଲେ, ସେଥିରେ ପରଫର୍ମାନ୍ସ ଆପଣଙ୍କ ସ୍ଥିର କରାଯିବାର ଥିଲା। ତେଣୁ ଆପଣଙ୍କର ଏଇ ପରଫର୍ମାନ୍ସ ରିପୋର୍ଟ ମଗାଯାଇଛି ଶିକ୍ଷା ବିଭାଗ ପକ୍ଷରୁ। ତ ଆପଣ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଅପଡେଟ୍ ଆଜିର, ମୁଁ ଆପଣ ଦେଖେଇଦେବାକୁ ଚାହିଁବି। ନେକ୍ସଟ ଆପଣଙ୍କର ରହିଛି, ଆପଣଙ୍କ ଦେଖୁଥିବେ ଶିକ୍ଷା ବିଭାଗର ମନ୍ତ୍ରୀଙ୍କ ସଚିବ, ଯେଉଁ ସଚିବ ଏବଂ ମନ୍ତ୍ରୀ, ତାଙ୍କର ଯେଉଁ ମତାମତ ରହିଛି ଭିନ୍ନ ରହିଛି। କାହିଁକିନା ଆପଣ ଜାଣିଛନ୍ତି, ଗଣଶିକ୍ଷା ମନ୍ତ୍ରୀ କିଛି ଦିନ ତଳେ ଡିକ୍ଲେୟାର କରିଥିଲେ ଯେ ଆପଣଙ୍କର ଯେଉଁ ପ୍ରିଭିୟସ୍ ଇୟର ଡିକ୍ଲେୟାର ହେଇଥିଲା ବିଲୋ 20 ସ୍କୁଲ ବନ୍ଦ କରାଯିବ, ସେସବୁ ବନ୍ଦ କରାଯିବ ନାହିଁ, ସେ ସ୍କୁଲ ମିଶ୍ରଣ କରାଯିବ ନାହିଁ, ସେଇ ସ୍କୁଲରେ ଆଡ଼ମିସନ୍ ପ୍ରକ୍ରିୟା ଜାରି ରହିବ। ଅର୍ଥାତ୍ ପୂର୍ବ ବର୍ଷ ଆପଣଙ୍କର ପ୍ରିଭିୟସ୍ ଇୟର ଯେଉଁ ସ୍କୁଲରେ ନାମ ଲେଖା ହେଇଥିଲା, ସେଇ ସ୍କୁଲରେ ଏ ବର୍ଷ ମଧ୍ୟ ଆଡ଼ମିସନ୍ ପ୍ରକ୍ରିୟା ନାମ ଲେଖା ଚାଲୁ ରହିବ। କିନ୍ତୁ ଗଣଶିକ୍ଷା ମନ୍ତ୍ରୀଙ୍କର ଏଇ ମତକୁ ଭିନ୍ନ କରିଛି, ଭିନ୍ନ ମତ ଦେଇଛନ୍ତି ସଚିବ ମହାଶୟ। ସେ କହିଛନ୍ତି, ସଚିବ ମହାଶୟ, କାହିଁକିନା ସେ କହିଛନ୍ତି ଯେ ଆପଣଙ୍କର ପୁଣି ମିଶ୍ରଣ ହେବ, କମ୍ ଛାତ୍ରଛାତ୍ରୀ ସ୍କୁଲ ବିଦ୍ୟାଳୟ ମିଶ୍ରଣ ହେବ ଏବଂ ଦ୍ୱନ୍ଦ୍ୱରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଅଛନ୍ତି। ନିଶ୍ଚିତ ଭାବେ ଏହା ଗୋଟିଏ ଆପଣଙ୍କର କଣ୍ଟ୍ରୋଭର୍ସି ତିଆରି କରୁଛି। ଶିକ୍ଷାମନ୍ତ୍ରୀ ଏବଂ ଗଣଶିକ୍ଷା ସଚିବ ଏଇ ଦୁଇ ଜଣ ନିଜେ ଗୋଟେ ବିଭାଗରେ କାମ କରୁଛନ୍ତି। ଆପଣ ନିଶ୍ଚିତ ଭାବେ ଆପଣଙ୍କର ଭିତରେ ଆଲୋଚନା କରି ଠିକ୍ ଜିନିଷଟା ପଦାକୁ ପ୍ରକାଶ ପାଇବା ଦରକାର। ଏଇ ଜିନିଷକୁ ଏଭଳି ଭାବରେ ଖାମଖିଆଲି ଭାବରେ ଆପଣ ନେବେ, ତାହେଲେ ନିଶ୍ଚିତ ଭାବେ କଣ୍ଟ୍ରୋଭର୍ସି ତିଆରି ହେବ ଏବଂ ଆପଣଙ୍କର ଯେଉଁ ପିଲା ପଞ୍ଜୀକୃତ ହେବେ, ପିଲା ବର୍ତ୍ତମାନ ଆଡ଼ମିସନ୍ କରିବେ, ଶିକ୍ଷକ ଶିକ୍ଷୟିତ୍ରୀ କେଉଁ ସ୍କୁଲରେ ଆଡ଼ମିସନ୍ କରିବେ, ନିଜ ସ୍କୁଲରେ କରିବେ ନା ମିଶ୍ରଣ ହୋଇଥିବା ସ୍କୁଲରେ କରିବେ, ତାହା ନେଇ ଦ୍ୱନ୍ଦ୍ୱରେ ପଡ଼ିବେ। ଏବଂ ନିଶ୍ଚିତ ଭାବରେ ଆପଣଙ୍କର ଗୋଟେ ଯେଉଁ ଜିନିଷ ରହିଛି, ଗଣଶିକ୍ଷା ମନ୍ତ୍ରୀଙ୍କର ମଧ୍ୟ କଥାରେ ଦମ୍ ରହିବ ନାହିଁ। ଆମେ ଦେଖିଛେ ବାରମ୍ବାର ସେ ବି ଆପଣଙ୍କର ଯାହା ଡିସିସନ୍ ନିଅନ୍ତି, ଡିସିସନ୍ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରେସର ଆସି ଡିସିସନ୍ ଚେଞ୍ଜ କରନ୍ତି। ଏହା ମଧ୍ୟ ହୁଏତ ଚେଞ୍ଜ ହେଇପାରେ ଯେ ଆପଣଙ୍କର ଯେଉଁ ବନ୍ଦ ହୋଇଥିଲା, ସ୍କୁଲ ବନ୍ଦ ହେଇଥିଲା, ତାହା ବନ୍ଦ ହିଁ ରହିବ ଏବଂ ମର୍ଜ ହିଁ ରହିବ ଏବଂ ସେ ସ୍କୁଲରେ ଆଡ଼ମିସନ୍ ପ୍ରକ୍ରିୟା ହେବ ନାହିଁ। ତ ଏହା ଉପରେ ଆପଣ ନିଶ୍ଚିତ ମତାମତ ଦେବେ ବୋଲି ମୁଁ ଆଶା କରୁଛି। ଭିଡ଼ିଓକୁ ଏଇଠି ଶେଷ କରିବା। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି ଯେ ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ଏକ ନୂଆ ଭିଡ଼ିଓରେ। ସନ୍ଧ୍ୟା ଦିଅନ୍ତୁ, ଧନ୍ୟବାଦ।